ହାଏ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ସମୀର କୁମାର ବ୍ଲଗକୁ। ତ ଆଜି ଆମେ ସଂକୀର୍ତ୍ତନ କରିବା ପାଇଁ ଯାଉଛୁ। ଶୀତଳା ମାଙ୍କ ପୂଜା ହେଉଛି, ତେଣୁକରି ଆମେ ଘଟ ଉଠାଇବା ପାଇଁ ଯାଉଛୁ। ତ ଏଇଠି ଆମର ରହିବା ପାଇଁ ଜାଗା ଦେଇଛନ୍ତି। ତ ଏପଟେ ଆମର ଦୁଇ ଜଣ ପାର୍ଟି ବ୍ୟାଗ୍ ଧରିକି ଯାଉଛନ୍ତି। ହେଲେ ଆମେ ଆସି ପହଞ୍ଚି ଯାଇଛୁ। ଏବେ ଆମର ଘଟ ଉଠା ହେବ। ତ ଏପଟେ ଆମର ଗୌରବାବୁ ବାବୁ ଏଠି ପଞ୍ଚୁମୁଖୀ ବସିଛି।
ମୁଖୀ।
ପଞ୍ଚୁ। ସରି, ମୁଁ ମୁଖୀ କହିଦେଲି। ଆଉ ଏବେ ଆମର ଘଟ ଉଠା ଆରମ୍ଭ ହେବ। ଆମେ ଘଟ ଉଠେଇବୁ, ତାପରେ ଆମର ଆସିବେ ପାର୍ଟି। ଆମେ ଆଗେ ଆସିଛୁ ଘଟ ଉଠେଇବା ପାଇଁ। ତାପରେ ଆମର ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ତ ଆମର କୀର୍ତ୍ତନ ଏବଂ ଢୋଲ ବଜେଇକି ଘଟ ଉଠା ହେଲା। ତ ଶୀତଳା ମାଙ୍କୁ ଅନେକ ଅନେକ ଦଣ୍ଡବତ ଏବଂ ପ୍ରଣାମ। ତ ଏବେ ଆମର ଘଟ ସବୁ ପହଞ୍ଚିଲା, ସମସ୍ତେ ଘଟ ରଖୁଛନ୍ତି ଏବେ। ତାପରେ ପୂଜା ଆମର ଅନୁଷ୍ଠିତ ହେବ। ପୂଜା ସରିଲା ପରେ ଆମର ସଂକୀର୍ତ୍ତନ କାର୍ଯ୍ୟକ୍ରମ ହେବ।